ତ ଆଜି ଆମେ ପଢ଼ିବା କ'ଣ? ଏକକ ଡାଟାବେସ୍ ଅବଜେକ୍ଟ କେମିତି ତିଆରି କରିବେ। ଆପଣ ଏକକ ଫୋରେ ଆପଣ କ'ଣ କରିବେ? ଡାଟାବେସ୍ ଅବଜେକ୍ଟ କେମିତି କ୍ରିଏଟ୍ କରିବେ। ତ ଅବଜେକ୍ଟ ମାନେ ଆପଣ କ'ଣ କହିଥିଲି ମୁଁ? ଅବଜେକ୍ଟ ମାନେ ଆପଣଙ୍କୁ ଗୋଟେ ଟେବୁଲ କ୍ରିଏଟ୍ କରିବେ, ବୁଝିପାରିଲେ? ଟେବୁଲ କ୍ରିଏଟ୍ କରିବେ। ତ ଅବଜେକ୍ଟର କ'ଣ ହେଉଛି ଦେଖନ୍ତୁ, ମାଇ ଏସ୍କ୍ୟୁଏଲ୍ ଗୋଟେ, ମାଇ ଏସ୍କ୍ୟୁଏଲ୍, ପୋଷ୍ଟଗ୍ରେସ୍ ଏସ୍କ୍ୟୁଏଲ୍ ଆଉ ଓରାକିଲ୍, ଇଏ ସବୁ ଗୋଟେ ଗୋଟେ କ'ଣ ଗୋଟେ ଡାଟାବେସ୍ ସଫ୍ଟୱେୟାର ନାଁ। ମାଇ ଏସ୍କ୍ୟୁଏଲ୍ଟା କ'ଣ ହେଉଛି ଆପଣଙ୍କ ମାଇକ୍ରୋସଫ୍ଟ କମ୍ପାନୀର। ଏଟା ହେଲା ଓରାକିଲ୍ କମ୍ପାନୀର। ତ ଏବେ ସେ କହୁଛି ସେ ଓପନ୍ ଅଫିସ୍ ଆରମ୍ଭ କେମିତି କରିବା। ତ ଓପନ୍ ଅଫିସ୍ ଗୋଟେ ସଫ୍ଟୱେୟାର ରହୁଛି, ଓପନ୍ ଅଫିସ୍ ଗୋଟେ ସଫ୍ଟୱେୟାର ରହୁଛି ଯେଉଁଟାକି ଗୋଟେ ଡାଟାବେସ୍ ସଫ୍ଟୱେୟାର, ବୁଝିପାରିଲେ? ଡାଟାବେସ୍ ସଫ୍ଟୱେୟାର ଦେଖନ୍ତୁ, ଓପନ୍ ଅଫିସର ଆଇକନ୍ ଦେଖନ୍ତୁ, ଏଠି ଏକ ଅଛି। ତ କେମିତି ଆପଣ ଓପନ୍ କରିବେ ନା, ଓପନ୍ ଅଫିସରେ ଆରମ୍ଭ କରିବା ପାଇଁ ଷ୍ଟାର୍ଟ ବଟନ୍ ଫାଷ୍ଟ, ତାର ପ୍ରୋଗ୍ରାମ, ତାପରେ ଓପନ୍ ଅଫିସ୍ ସଫ୍ଟୱେୟାରଟି ଓପନ୍ କରିବେ। ଯେମିତି ଆପଣ ମାଇକ୍ରୋସଫ୍ଟ ଅଫିସ୍ ଓପନ୍ କରୁଛନ୍ତି ଯେମିତି, ସେଇ ଟାଇପ୍ର ଓପନ୍ କରିବେ। ନା, ଏଇଟା ୱିଣ୍ଡୋ କେମିତି ୱିଣ୍ଡୋ ଆପଣ ୱିଣ୍ଡୋ 7, ୱିଣ୍ଡୋ 8, ଏଇସବୁ ସଫ୍ଟୱେୟାରରେ ଆପଣଙ୍କର ଓପନ୍ ହେଉଛି, ଅପରେଟିଂ ସିଷ୍ଟମ୍ ଏଇ ଟାଇପ୍ର ଓପନ୍ ହେଉଛି। କିନ୍ତୁ ଆମେ ଯେତେବେଳେ ଓପନ୍ କରିବା ଆପଣ ମ୍ୟାକବୁକ୍ର ଧରନ୍ତୁ, ମୁଁ ଏବେ ମ୍ୟାକବୁକ୍ରେ ବୁଝାଉଛି। ତ ଏଠି ଯେତେବେଳେ ଆପଣ ଓପନ୍ କରିବେ ସେତେବେଳେ କ'ଣ ହେବ ନା, ସେତେବେଳେ ତ ଆପଣ ତା ଅପରେଟିଂ ସିଷ୍ଟମ୍ ଯେମିତି ଲିନକ୍ସ ଅପରେଟିଂ ସିଷ୍ଟମ୍ ଯେମିତି ସେଇ ଟାଇପ୍ର ଆସିବ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି କେମିତି ଓପନ୍ ଅଫିସଟା। ଦେଖନ୍ତୁ ସଫ୍ଟୱେୟାରଟା। ତ ମୁଁ ଓପନ୍ ଅଫିସ୍ ଓପନ୍ କରୁଛି। ଦେଖନ୍ତୁ, ଓପନ୍ ଅଫିସ୍ ମୁଁ ଓପନ୍ କରିଦେଲି। ତୁମମାନଙ୍କ ଦେଖ ପିଲାମାନେ, ଓପନ୍ ଅଫିସ୍ ଓପନ୍ କଲା ପରେ ଓପନ୍ ଅଫିସ୍ ଏଠି 4 କରିଛି, ତ ସେ 3 ଭର୍ସନ୍ ସିଏ କରିଛି, ବୁଝିପାରିଲେ? ତ ଓପନ୍ ଅଫିସରେ ଦେଖନ୍ତୁ, ଏନଭାରମେଣ୍ଟଟା ଏଇ ଟାଇପ୍ର। ଟେକ୍ସଟ ଡକ୍ୟୁମେଣ୍ଟ ଏଠି କରିବେ, ସ୍ପ୍ରେଡସିଟ୍ ମାନେ ଏକ୍ସେଲ୍, ଏଠି ପ୍ରେଜେଣ୍ଟେସନ୍ ମାନେ ପିପିଟି, ଆଉ ଡ୍ରଇଂ କରିପାରିବେ। ତାପରେ ଡାଟାବେସ୍, ଏଇ ଦେଖନ୍ତୁ ଡାଟାବେସ୍ ଆଉ ଫର୍ମୁଲା। ତ ଡାଟାବେସ୍ ଦେଖନ୍ତୁ, ଡାଟାବେସ୍ ଉପରେ ମୁଁ କ୍ଲିକ୍, ଦେଖନ୍ତୁ ଏଠି ମୁଁ ଦେଖାଇ ଦେଉଛି ଆଗେ ଡାଇଗ୍ରାମରେ, ତାପରେ ଆପଣ କରିବା ଆମେ, ଠିକ୍ ଅଛି? ତ ଡାଟାବେସ୍ ଦେଖନ୍ତୁ, ଏଇ ଟାଇପ୍ର ଏନଭାରମେଣ୍ଟଟି ଆସିବ। ଦେଖନ୍ତୁ, ଏ ଯେଉଁ ପ୍ରୋଗ୍ରାମଟି ଓପନ୍ କଲା ପରେ, ତାକୁ ଓପନ୍ କଲା ପରେ ଡାଟାବେସ୍ ଉପରେ ସିଲେକ୍ଟ କଲା ପରେ ଏଇ ଟାଇପ୍ର ଏନଭାରମେଣ୍ଟଟା ଆସିବ। ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଡାଟାବେସ୍ ଉପରେ ମୁଁ ସିଲେକ୍ଟ କରୁଛି। ତ ଡାଟାବେସ୍ ଉପରେ ସିଲେକ୍ଟ କଲା ଦେଖନ୍ତୁ ଏଇ ସେଇ ଟାଇପ୍ର ଏନଭାରମେଣ୍ଟ। ତ ଏଠି କ୍ରିଏଟ୍ ଗୋଟେ ନ୍ୟୁ ଡାଟାବେସ୍ ଆମେ କ୍ରିଏଟ୍ କରିବା। ତ ଆକୁ ଇନଷ୍ଟଲ୍ କରିବା ପୂର୍ବରୁ ସଫ୍ଟୱେୟାର, ଓପନ୍ ଅଫିସ୍ ସଫ୍ଟୱେୟାର, ତାପରେ ଆପଣଙ୍କର ଜାଭା ଇଣ୍ଟରଫେସ୍, ଯେଉଁ ଆପଣଙ୍କର ଜେଡିକେ ଜାଭା ଇଣ୍ଟରଫେସ୍ ଆପଣଙ୍କ ଦରକାର, ସେଟାକୁ ଇନଷ୍ଟଲ୍ ବି କରିବାକୁ ପଡ଼ିବ। ନ କଲେ ଆପଣଙ୍କର ଡାଟାବେସ୍ ହିଁ କ୍ରିଏଟ୍ ହେବନି। ସଫ୍ଟୱେୟାର ସିନା ଇନଷ୍ଟଲ୍ ହେଇଯିବ, କିନ୍ତୁ ଡାଟାବେସ୍ ଆପଣଙ୍କୁ କ୍ରିଏଟ୍ ହେବ ନାହିଁ, ଠିକ୍ ଅଛି? ଏବେ ଦେଖନ୍ତୁ, ଏଠି ଯେମିତି ହେଲା ସିଲେକ୍ଟ କ୍ରିଏଟ୍ ନ୍ୟୁ ଡାଟାବେସ୍। ତ କ୍ରିଏଟ୍ ନ୍ୟୁ ଡାଟାବେସ୍ ଉପରେ ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଆପଣଙ୍କର ୟେସ୍ କି ନୋ କରିବେ। ଦେଖନ୍ତୁ, ଏଇଠି ନାଁ ବି ଲେଖିପାରିବେ ନ୍ୟୁ ଡାଟାବେସ୍। ନ୍ୟୁ ଡାଟାବେସ୍ ଏଠି ମୁଁ ଲେଖିଦେଇଛି କ'ଣ ଏଠି ଓପନ୍ ଯଦି ନ୍ୟୁ ଡାଟାବେସ୍ ସେଭ୍ କରିଥିବେ, ଜେଡିବିସି ଯେଟା କହୁଥିଲି, ଆପଣଙ୍କର ଯେଉଁ ଡାଟାବେସ୍ ଗୋଟେ ରହିବ, ଯେମିତି ଯେଉଁ ଜାଭାର ଆପଣ ସଫ୍ଟୱେୟାରଟା ଓପନ୍ କରିବେ, ଠିକ୍ ଅଛି? କ୍ରିଏଟ୍ ନ୍ୟୁ ଡାଟାବେସ୍ ଉପରେ ସିଲେକ୍ଟ କଲି, ନେକ୍ସଟ କଲି। ତାର yes, register the database for me। ତ ହଁ, ୟେସ୍, ଯାହା ଲେଖା ହେଇଛି ତାହା ରହିବ। ତାର ଫିନିଶ୍ ଉପରେ କ୍ଲିକ୍ କରିବେ। ତ ଫିନିଶ୍ ଉପରେ ଆପଣ କ୍ଲିକ୍ କଲା ପରେ ଡାଟାବେସ୍ ନାଁ ଦେବେ। ତ ଡାଟାବେସ୍ ନାଁ ମୁଁ ଦେଲି ଏଠି ଷ୍ଟୁଡେଣ୍ଟ ଡାଟାବେସ୍। ତ ଡାଟାବେସ୍ ନାଁ କ'ଣ ରହିଲା? Student database. ତାପରେ ଏନଭାରମେଣ୍ଟ ହ୍ୱେର୍, କେଉଁଠି ଆପଣ ରଖିବେ ସଫ୍ଟୱେୟାରଟି, ମାନେ ଏଇ ଯେଉଁ ପ୍ରୋଗ୍ରାମଟି କରିବେ, ତ ତାର ଡାଟାଟାକୁ କେଉଁ ଜାଗାରେ ରଖିବେ। ତ ମୁଁ ଡକୁମେଣ୍ଟ ରଖିଲି। ଡକୁମେଣ୍ଟ କଲା ପରେ ଆପଣଙ୍କୁ ସେଭ୍ କରୁଛି ମୁଁ। ସେଭ୍ କରିସାରିଲା ପରେ ଦେଖନ୍ତୁ, ଏନଭାରମେଣ୍ଟଟି ଗୋଟେ ଆସିଗଲା। ତ ଏଇ ଏନଭାରମେଣ୍ଟ ବହିର ଦେଖନ୍ତୁ, ବହିର କେମିତି ଆସିଛି ଦେଖନ୍ତୁ। ଏଇଟା ଯେଉଁ ଫାଷ୍ଟ ହେଲା, ତାପରେ ନେକ୍ସଟ ପେଜରେ ମୁଁ ଦେଖେଇ ଦେଉଛି ୟେସ୍ କି ନୋ। ମୁଁ ୟେସ୍ ରେଜିଷ୍ଟର କଲି। ତାପରେ ସେ ଯେଟାକି ମୁଁ ମାଇ ଡକୁମେଣ୍ଟ ସେଭ୍ କଲି। ତ ଏଇଠି ବି ଆପଣ ଯେଉଁ ହିସାବରେ ଆପଣ ଲେଖିବା କଥା, ତ ସେଠି ସେଭ୍ ଯାଇ କରିପାରିବେ। ତ ଫାଇଲ୍ ନେମ୍ ଯେଉଁ କହୁଛି, ଫାଇଲ୍ ନେମ୍ ଦେବେ। ମୁଁ ଯେଟା କଲି, ଫାଇଲ୍ ନେମ୍ ନାଁ ମୁଁ ଚେଞ୍ଜ କଲି, ନାଁ ଚେଞ୍ଜ କଲି, ଯେଉଁ ଷ୍ଟୁଡେଣ୍ଟ ଡାଟାବେସ୍ ଲେଖିଲି, ତ ସେଇ ଜିନିଷଟା ଆସିଛି, ଯେଟାକି ଆପଣଙ୍କର ଦେଖାଉଛି ମୁଁ ଏବେ। ଦେଖନ୍ତୁ, ଏଇ ଜିନିଷଟା ଆସୁଛି। ଏତିକି ଜିନିଷ ରହିଛି। କେମିତି ଆପଣ ଇନଷ୍ଟଲ୍ କରିଦେବେ, ଡାଟାବେସ୍ଟି ଇନଷ୍ଟଲ୍ କରିବେ, ଇନଷ୍ଟଲ୍ କରିକି ତାକୁ କେମିତି ଓପନ୍ କରିବେ ପ୍ରୋଗ୍ରାମଟି, ତ ସେତିକି ଜିନିଷ ରହୁଛି, ବୁଝିପାରିଲେ? ତାପରେ ଏକକ 5 ଚାଲନ୍ତୁ, ଆଜି ବି ଏକକ 5 ବି ମୁଁ କମ୍ପ୍ଲିଟ୍ କରୁଛି, କାହିଁକି ଏକକ 4, ଏକକ 5 କମ୍ ଅଛି, ତ ସେଥିପାଇଁ ଗୋଟେ ଗୋଟେ କ୍ଲାସ୍ରେ ମୁଁ କମ୍ପ୍ଲିଟ୍ କରିଦେଉଛି। ଏକକ 5 ଚାଲନ୍ତୁ ଦେଖିବା। ଏକକ 5ରେ କ'ଣ ଟେବୁଲ୍ ତିଆରି କରିବା। ଟେବୁଲ୍ ଗୋଟେ କେମିତି ତିଆରି କରିବା? ତ ଷ୍ଟୁଡେଣ୍ଟ ଡାଟାବେସ୍ ଯେଉଁ ମୁଁ କହିଲି, ଷ୍ଟୁଡେଣ୍ଟ ଡାଟାବେସ୍ ମୁଁ ଟେବୁଲ୍ ଗୋଟେ କ୍ରିଏଟ୍ କରିବି। କେଉଁଥିରେ? ଷ୍ଟୁଡେଣ୍ଟର ଗୋଟେ ଟେବୁଲ୍ ମୁଁ କ୍ରିଏଟ୍ କରିବି। ଯେଉଁ ଟେବୁଲ୍ କ୍ରିଏଟ୍ କରିବି, ଯେଉଁଠିକି ମୁଁ ଷ୍ଟୁଡେଣ୍ଟର ନେମ୍ ଦେବି, ତାପରେ ରୋଲ୍ ନମ୍ବର ଦେବି, ଆଉ ଏଜ୍ ଦେବି, କ୍ଲାସ୍ ଦେବି, ତାପରେ ଆଡ୍ରେସ୍, ଏତିକି ଦେବି। ତ ଏତିକି ଜିନିଷ ରହିବ। ଆଉ ଟୋଟାଲ୍ ମାର୍କ ଆଉ ସିକ୍ୟୁର ମାର୍କ ହେଲା, ଏତିକି ଜିନିଷ ଦେବା ଆମେ। ତ ଚାଲନ୍ତୁ ଏବେ ଦେଖିବା ନେକ୍ସଟ ପେଜ୍ରେ କ'ଣ ଦେଇଛି ଯେଉଁ ଫଟୋ। ତାପରେ ଆପଣଙ୍କ ଦେଖନ୍ତୁ, ଡାଟାବେସ୍ଟି କେମିତି କ୍ରିଏଟ୍ କରିବେ। ଦେଖନ୍ତୁ, ଫାଇଲ୍ ନେମ୍, ଫାଇଲ୍ ନେମ୍ ପରେ ଫାଇଲ୍ ଟାଇପ୍ ଆଉ ଡେସ୍କ୍ରାଇବ୍ ଦେବେ। ତାପରେ ଫିଲ୍ଡର ଯେଉଁ ସବୁ ଭାର୍କଚାର କ୍ୟାରେକ୍ଟର କି କେଉଁଟା ରଖିବେ, ଯେଉଁ ମୁଁ ଯେଟାକି ଆପଣ ପ୍ରିଭିୟସ୍ କ୍ଲାସ୍ ଡାଟା ଟାଇପ୍, ଯେଉଁ ଡାଟା ଟାଇପ୍ କ୍ଲାସ୍, ଯଦି ଆପଣ ଏଇ ଜିନିଷର ଯେଉଁ ଫାଇଲ୍ ନେମ୍, ଫାଇଲ୍ ଟାଇପ୍ କେଉଁ ଟାଇପ୍ର କରିବେ। ତ ଫାଇଲ୍ ଯେଉଁ ଟାଇପ୍ଟା କରିବେ, ଫାଇଲ୍ କେଉଁ ଟାଇପ୍ର, ସେଟାକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। କ'ଣ ଆପଣ ଡାଟାବେସ୍ ଟାଇପ୍, ଯେଉଁ ଆପଣଙ୍କ ଟାଇପ୍ ଅଫ୍ ଡାଟାବେସ୍, ତ ସେଇ ଜିନିଷ କ୍ଲାସ୍ ନମ୍ବର 2 ଟିକୁ ଆପଣ ପଢ଼ିବାକୁ ପଡ଼ିବ। ପଢ଼ି ସାରିଲା ପରେ ଏଠି ବୁଝିପାରିବେ। ଠିକ୍ ଅଛି, ଏବେ ଚାଲନ୍ତୁ ଆମେ ପ୍ରୋଗ୍ରାମରେ ଦେଖେଇଦେବା ପ୍ରାକ୍ଟିକାଲି। ତ ଏଠି ମୁଁ କଲି ଷ୍ଟୁଡେଣ୍ଟ ଡାଟାବେସ୍ କ୍ରିଏଟ୍ ଟେବୁଲ୍ ଉପରେ ମୁଁ କ୍ଲିକ୍ କଲି। ତ କ୍ରିଏଟ୍ ଟେବୁଲ୍ ଯେଉଁ ଟେବୁଲ୍ ଡିଜାଇନ୍ ଭ୍ୟୁ ଏଇଟା ଖୋଲିଦେଲି। ତ ଫିଲ୍ଡ ନେମ୍ ମୁଁ ଆପଣଙ୍କୁ କହିଥିଲି କ'ଣ, ଫାର୍ଷ୍ଟ ହେଲା କ'ଣ ଦେବା ଆମେ student number, serial number, student number ନା ଷ୍ଟୁଡେଣ୍ଟ ନମ୍ବର ଦେଲି ନା ରୋଲ୍ ନମ୍ବର ଦେଇଦେବା। ନମ୍ବର ଦେଲେ ଅଡ଼ ହେବ, ରୋଲ୍ ନମ୍ବର ଦେଇଦେବା ବେଟର୍ ହେବ। ଷ୍ଟୁଡେଣ୍ଟ ରୋଲ୍ ନମ୍ବର ହେଇଗଲା। ତାପରେ ଆପଣ ନେକ୍ସଟ ଆମେ ଦେବା କ'ଣ, ଷ୍ଟୁଡେଣ୍ଟ ନେମ୍ ଦେବା। ତ ନେମ୍, ତ ଷ୍ଟୁଡେଣ୍ଟ ରୋଲ୍ ନମ୍ବର ଲେଖିବାନି ଆମେ, ଷ୍ଟୁଡେଣ୍ଟ ଖାଲି ରୋଲ୍ ନମ୍ବର ଲେଖିଦେବା, ବେଟର୍ ହେବ। ରୋଲ୍ ନମ୍ବର, ନେମ୍, ତାପରେ କ'ଣ କହିଥିଲି ଆପଣଙ୍କୁ, ଏଜ୍, କ୍ଲାସ୍, ନେକ୍ସଟ କ'ଣ, ଏଜ୍, କ୍ଲାସ୍, ହଁ, total number, secure number, ତାପରେ ଆଡ୍ରେସ୍, ଏତିକି ଦେନି। ତ ଏତିକି ଦେଇ ସାରିଲା ପରେ ଆମେ ଏଠି ଡାଟା ଟାଇପ୍ ଯେଉଁ ଡାଟା ଟାଇପ୍ କ'ଣ ରଖିବା, ଦେଖ ରୋଲ୍ ନମ୍ବର ନମ୍ବର ରହୁଛି। ତ ନମ୍ବର ରଖିଲେ ଆପଣ କ'ଣ ଇଣ୍ଟିଜର ମୁଁ କହିଥିଲି, ଯେଉଁଟାକି ନମ୍ବର ଉପରେ କ୍ଲିକ୍ କରିବେ, ଇଣ୍ଟିଜର ଟାଇପ୍ ଯେଉଁ ଦେଖନ୍ତୁ ଇଣ୍ଟିଜର ଅଛି, ତ ମୁଁ ଇଣ୍ଟିଜର କରିଦେଲି। ତାପରେ ନେମ୍ ଭାର୍ବ କ୍ୟାରେକ୍ଟର ରହିବ, କାହିଁକି ଆପଣ ଆଲଫାବେଟିକାଲି କ୍ୟାରେକ୍ଟର ରହୁଛି। ଏଜ୍ଟା ଗୋଟେ କ'ଣ ନମ୍ବର ମୋଡ଼ ରହୁଛି, ଯେଉଁଟାକି ଇଣ୍ଟିଜର ଆମେ କରିଦେବା। ତାପରେ କ୍ଲାସ୍ କ'ଣ ରହୁଛି, କ୍ଲାସ୍ଟା ହେଲା ଆପଣଙ୍କର ନମ୍ବର ମୋଡ଼ ବି ରହି ଲେଖିପାରିବେ କି ଭାର୍ବ କ୍ୟାରେକ୍ଟର ଲେଖିପାରିବେ। ତ କ୍ଲାସ୍ଟି ମୁଁ ନମ୍ବର ମୋଡ଼ କରିଦେଉଛି, କାହିଁକି ଇଣ୍ଟିଜରରେ ନା କାହିଁକି ଆମେ 10 ହିଁ ଲେଖିବା, ଆଉ କିଛି ନୁହେଁ। ତ ତାପରେ ଟୋଟାଲ୍ ନମ୍ବର ଇଏ ବି କ'ଣ ଇଣ୍ଟିଜର, ସିକ୍ୟୁର ମାର୍କ ଇଏ ବି ଇଣ୍ଟିଜର। ତାପରେ ଆଡ୍ରେସ୍ ଭାର୍ବ କ୍ୟାରେକ୍ଟର ତ ହେଇଗଲା। ତାପରେ ଡେସ୍କ୍ରାଇବ୍ ଆପଣ କରିପାରିବେ, ଯେଉଁଠିକି ଡେସ୍କ୍ରାଇବ୍ ଲେଖିବେ ଏଠି କ'ଣ ନା ଡେସ୍କ୍ରାଇବ୍ କ'ଣ କରିବେ, ଏଠି ଡେସ୍କ୍ରାଇବ୍ ଧରାଯାଉ କରିବେ ରୋଲ୍ ନମ୍ବର ମାନେ ଷ୍ଟୁଡେଣ୍ଟ, ମୁଁ ଧରାଯାଉ ଲେଖିଲି ଷ୍ଟୁଡେଣ୍ଟ ରୋଲ୍ ନମ୍ବର। ତାପରେ ନେକ୍ସଟ କ'ଣ ଦେଇଛି, name, student name, age, student age। ତ ଏଠି ଯାହା ଲେଖିପାରିବେ ଆପଣ ବୁଝିବା ପାଇଁ, ଡେସ୍କ୍ରିପସନ୍ ମାନେ ସବୁ ବୁଝିବେ ଯେ ଷ୍ଟୁଡେଣ୍ଟ କ୍ଲାସ୍ ହଜ୍। ତ ଏଇଠି ସବୁ ଏରକମ ଲେଖିବେ, କିଛି ପ୍ରୋବ୍ଲେମ୍ ନାହିଁ, ଯେଟା ଲେଖିପାରିବେ। ତ ଲେଖି ସାରିଲା ପରେ ଏଠି ଲେନ୍ଥ ଦେବେ, କେତେ ଲେନ୍ଥ, ଡେସିମାଲ ପ୍ଲେସ୍ କେତେ ରହିବ, ଏଇଟା ସବୁ ହେଇସାରିଲା ପରେ ଆପଣଙ୍କର ଦେଖନ୍ତୁ ଏଠି ସେଭ୍ ଅପସନ୍ ଆସିବ। ତଳକୁ ତଳକୁ ଗଲା ପରେ ଆପଣଙ୍କର ଦେଖନ୍ତୁ ଏଇଠି ସେଭ୍ ଅପସନ୍ ଅଛି, ଦେଖନ୍ତୁ ସେଭ୍ କରିବେ। ସେଭ୍ କଲା ପରେ ଟେବୁଲ୍ ନେମ୍, ତ ମୁଁ ଏଠି କ'ଣ କହିଥିଲି ଷ୍ଟୁଡେଣ୍ଟ ଟେବୁଲ୍। ତ ଓକେ ଉପରେ କ୍ଲିକ୍ କଲି। ଓକେ ଉପରେ ଏ ୟୁନିକ୍ ଆଇଡେଣ୍ଟି ପ୍ରାଇମେରୀ କି, ତ ପ୍ରାଇମେରୀ କି ଗୋଟେ କରିବାକୁ ପଡ଼ିବ। ତ ପ୍ରାଇମେରୀ କି କ'ଣ, ଫରେନ୍ କି କ'ଣ, ସେଟା ଆପଣଙ୍କ ନେକ୍ସଟ ଏକକରେ ଅଛି, ତ ସେଠି ମୁଁ ବୁଝେଇବି। ତ ଏଠି ଖାଲି ଜାଣି ନେଇଥାନ୍ତୁ ପ୍ରାଇମେରୀ କି ଗୋଟେ ସେଟ୍ କରୁଛି। ତ ୟେସ୍, ପ୍ରାଇମେରୀ କି ଗୋଟେ କି ହେଲା କ'ଣ ID, ଯେଉଁ ID ମୁଁ ଦରକାର ନାହିଁ, ଏଟା ମୁଁ ରଖିବିନି, ମୁଁ ଏଟା ରୋଲ୍ ନମ୍ବରଟାକୁ ଆମର ପ୍ରାଇମେରୀ କି ମୁଁ କରିବି। ଦେଖନ୍ତୁ ପ୍ରାଇମେରୀ କି ହେଇଗଲା। ତ ଏଇ ଯେଉଁ IDଟାକୁ ମୁଁ ଡିଲିଟ୍ ମାରିଦେଉଛି। ଦେଖନ୍ତୁ ରୋଲ୍ ନମ୍ବରଟି ପ୍ରାଇମେରୀ କି ହେଇଗଲା। ତ ମୁଁ ଏବେ ସେଭ୍ ମାରିବି। ତ ସେଭ୍ ମାରିଲା ପରେ ୟେସ୍, ତ ସେଭ୍ ମାରିଦେଲେ। ଏବେ ଦେଖନ୍ତୁ ସେଭ୍ ମାରି ସାରିଲା ପରେ କ୍ଲୋଜ୍ କରିଦେଉଛି। କ୍ଲୋଜ୍ କଲା ପରେ ଦେଖନ୍ତୁ ତାପରେ କ'ଣ ବହିରେ ଦେଇ ଦେଖନ୍ତୁ ଏଠି ହେଲା, ଦେଖନ୍ତୁ ଫିଲ୍ଡ ନେମ୍ ଦେଲା, ତାପରେ କ୍ୟାରେକ୍ଟର ଟାଇପ୍ ମୁଁ ଦେଲି। କ୍ୟାରେକ୍ଟର ଟାଇପ୍ ଦେଇ ସାରିଲା ପରେ ନେକ୍ସଟ ପେଜ୍ ଦେଖନ୍ତୁ ମୁଁ ଯେଉଁ ଫିଲ୍ଡ ନେମ୍, ରୋଲ୍ ନମ୍ବର ଯାହା ଦେଲି, ଭାର୍ବ ଟିନ୍ ଇଣ୍ଟ ଦେଲା ରୋଲ୍ ନମ୍ବରକୁ ମୁଁ ଦେଲି ଇଣ୍ଟିଜର, କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁଟା ବି ଦେଲା କିଛି। ଡେଟ୍ ଅଫ୍ ବାର୍ଥକୁ ଡେଟ୍ ଦେଲା, ଏଠି ହେଲା ଡେଟ୍ ମନ୍ଥ ଇୟର୍ ଦେଲା ଲେନ୍ଥ। ତ ଏଇ ଟାଇପ୍ର ଆପଣ ଲେନ୍ଥ ଦେଇପାରେ, କିଛି ପ୍ରୋବ୍ଲେମ୍ ନାହିଁ ସେଟା କିଛି। ତାପରେ ମୁଁ ସେଭ୍ କଲି। ଦେଖନ୍ତୁ ଏଇ ଯେ ଜିନିଷ ସେଭ୍ କରିଛି ସେ ମୁଁ ଏଇଟା ଉପରେ SD details ପର୍ଯ୍ୟନ୍ତ ଏତିକି ପର୍ଯ୍ୟନ୍ତ ମୁଁ କରିଦେଲି କାମ ପୁରା ସେଠି କମ୍ପ୍ଲିଟ୍ କରିସାରିଲି, ଆପଣଙ୍କୁ ଦେଖେଇ ଦେଇଛି। ଠିକ୍ ଅଛି, ଦେଖନ୍ତୁ ଆମେ ଏତିକି ବାଟ ପର୍ଯ୍ୟନ୍ତ ଯାଇଛେ। ତ ଡେସ୍କ୍ରିପସନ୍ ଦେଇଛି ଏଠି ଯାହା ଲେଖିଛନ୍ତି। ତାପରେ ଆମେ ଦେଖିବା ଏବେ କ'ଣ ଆମେ କ୍ରିଏଟ୍ କରିଛେ। ତ ସେଥିପାଇଁ ଦେଖନ୍ତୁ ଏଠି ୟେସ୍ ନୋ ମୁଁ କରିଦେଇଛି କାମ। ତାପରେ ଏଇ ଯେଉଁ ଏଇ ଜିନିଷଟା ଦେଇଛି ନିମ୍ନଲିଖିତ ରେକର୍ଡ଼ ଗୁଡ଼ିକ ତିଆରି କର, ଏଇ ଜିନିଷଟା ଏବେ ଆମେ ତିଆରି କରିବା, ବୁଝିପାରିଲେ? ଏବେ ଦେଖନ୍ତୁ ତ ଏଇଠି ଯେଉଁ ଷ୍ଟୁଡେଣ୍ଟ ଟେବୁଲ୍ ଉପରେ ମୁଁ ଡବଲ୍ କ୍ଲିକ୍ କଲି। ଷ୍ଟୁଡେଣ୍ଟ ଟେବୁଲ୍ ଉପରେ ଡବଲ୍ କ୍ଲିକ୍ କଲା ପରେ ଦେଖନ୍ତୁ କେଠି ମୁଁ କ୍ଲିକ୍ କଲି, ଆପଣ ଦୁଇ ଜାଗା ଦେଖନ୍ତୁ ଏଇଟା ପୁରା ଓପନ୍ ହେଇ ଦେଖନ୍ତୁ ତଳେ ଟେବୁଲ୍ ଗୋଟେ ଲେଖା ହେଇଛି, ଦେଖନ୍ତୁ ଷ୍ଟୁଡେଣ୍ଟ ଟେବୁଲ୍ ଲେଖା ହେଇଛି। ତ ସେଇଟା ଉପରେ ମୁଁ ଡବଲ୍ କ୍ଲିକ୍ କଲି। ଡବଲ୍ କ୍ଲିକ୍ କଲା ପରେ ରୋଲ୍ ନମ୍ବର ଦେବେ। ରୋଲ୍ ନମ୍ବର ଦେବେ, ମୁଁ 1 ଦେଲି। ତାପରେ ନେମ୍ ଦେଲି ରାଜେଶ ଦେବି। ଏଜ୍ କେତେ ଅଛି? ଏଜ୍ ହେଉଛି ଆପଣ ଏଜ୍ ମୁଁ ଦେଲି 10, 10 ବର୍ଷ ରହିଲା। ତାପରେ କ୍ଲାସ୍ ଯେଉଁ ସି ଫିଫ୍ଥ ରହିଲା, ଫିଫ୍ଥ ରହିଲା। ଟୋଟାଲ୍ ମାର୍କ ହେଲା 600, ଟୋଟାଲ୍ ସିକ୍ୟୋର ମାର୍କ ହେଲା ଯେଉଁ 500। ତାପରେ ଆଡ୍ରେସ୍ ଦେଲି XYZ, ଯାହା ବି ଦେଲି ଦେଇଦେଲି। ତାପରେ ନମ୍ବର 2 ବି ସେମିତି ରୋଲ୍ ନମ୍ବର 2 ଦେଲି, ନାଁ ବି ଦେଲି ହରି, ହରି ଦେଲି। ଏଜ୍ ଦେଲି 11। ଏଠି କ୍ଲାସ୍ ଦେଖନ୍ତୁ, ଏଠି ଯେଉଁ ନମ୍ବର ମୋଡ଼ ମୁଁ କରିଛି ବୋଲି ସେଥିପାଇଁ ଆସିଯାଉଛି। ତ ନମ୍ବର 5 କରିଦେଉଛି ଏଠି, ନମ୍ବର 5, ଏଠି ନମ୍ବର 6 କ୍ଲାସ୍। ତ ଏଠି କେତେ ରହୁଛି? 600 700 ମାର୍କ, 600 ମାର୍କ ରହୁଛି। ଇଏ ରଖିଛି କେତେ? 400, 400 ରଖୁଛି। ତ ଆଡ୍ରେସ୍ ହେଲା FTR, ଯାହା ଗୋଟେ ଦେଇଦେଲି। ତ ଏଠି ଦେଖନ୍ତୁ, ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେଲି। ସୋ ସେଭ୍ କରିଦେଲି। ସେଭ୍ କଲା ପରେ ମୁଁ କ୍ଲୋଜ୍ କରିଦେଉଛି। ତ ତାପରେ ଦେଖନ୍ତୁ କ'ଣ ବହିରେ ଦେଇଛି। ଦେଖନ୍ତୁ, ଏଇଟା ହେଇଗଲା ପରେ ଦେଖନ୍ତୁ, ଏଣ୍ଟ୍ରି ଏଇଠି ଯେଉଁ ହେଇଛି, ଦେଖନ୍ତୁ ଏଇ ଜିନିଷ ଯେଉଁ ଏଣ୍ଟ୍ରି କରିଛି, ID number, name, ଇଏ ସବୁ ମୁଁ ରୋଲ୍ ନମ୍ବର ଏକା ଏଣ୍ଟ୍ରି କଲି ଦେଇଛି। ଆଉ ଫର୍ମ ତିଆରି କେମିତି କରିବା, ତ ସେଇଟା ବିଷୟ ଦେଇଛି। ନେକ୍ସଟ ଏକକ ଦେଖିବା। ତ ଆପଣଙ୍କ ଏତିକି ମୁଁ ଜାଣିନେଲେ କି ନାହିଁ? ତ ଏତିକି ମୁଁ ଭାବୁଛି ପ୍ରାକ୍ଟିକାଲି କ୍ଲିୟର ହେଇଗଲେ। ଦେଖନ୍ତୁ, ଷ୍ଟୁଡେଣ୍ଟ ଟେବୁଲ୍ ଉପରେ କ୍ଲିକ୍ କଲେ ଆପଣଙ୍କ ନାଁ, ଠିକଣା ସବୁ ଆସୁଛି। ତ ଯେତେବେଳେ ଆପଣ ଭ୍ୟୁ କରିବେ, ଭ୍ୟୁ କଲା ପରେ ଦେଖନ୍ତୁ ଏଠି ୟୁଜ୍ ୟୁଟିଲାଇଜ୍, ଏଇ ଯେଉଁ ସବୁ ଜିନିଷ ଫର୍ମ, ଏଇଠି ଯେଉଁ ଏଇ ଫର୍ମଟା କେମିତି କ୍ରିଏଟ୍ କରିବା, ତ ସେଇଟା ରିପୋର୍ଟ ଉପରେ କ୍ଲିକ୍ କଲେ ୟୁଜ୍ ୟୁଟିଲାଇଜ୍ କ୍ରିଏଟ୍ ରିପୋର୍ଟ କରିବେ। ତ ଏଇସବୁ ଜିନିଷ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ଯେଉଁ ଫର୍ମ, ଏଇ ଯେଉଁ ଅପସନ୍ଟା, ଏଇଟା କେମିତି ଫର୍ମ କ୍ରିଏଟ୍ କରିବା, ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଆପଣ ଜାଣିଲେ ଆଜି ଷ୍ଟୁଡେଣ୍ଟ ଡାଟାବେସ୍ ଗୋଟେ କେମିତି କ୍ରିଏଟ୍ କରିବା, କ୍ରିଏଟ୍ କରିସାରିକି କେମିତି ଡାଟା ଏଣ୍ଟ୍ରି କରିବା, ତ ସେତିକି ମୁଁ ଆପଣଙ୍କୁ ଜଣେଇଦେଲି। ତ ନେକ୍ସଟ ଆପଣ କ୍ଲାସ୍ ଯେଉଁ କରିବା, ସେଇ ଜିନିଷକୁ ଆମେ ଦେଖିବା ରିପୋର୍ଟରେ। ତାର ଫର୍ମ କ୍ରିଏଟ୍ କରିସାରିଲା ପରେ ରିପୋର୍ଟରେ ଆମେ ରିଟ୍ରାଇଭ୍ କରିକି ଦେଖିବା ଯେ ଷ୍ଟୁଡେଣ୍ଟ ଟେବୁଲଟା ଆମେ କ୍ରିଏଟ୍ କଲେ କେମିତିକା ହେଇଛି, କ'ଣ କ'ଣ ଡାଟା ଇନସର୍ଟ କରିଛି, ସେଟା ଦେଖିବା ପାଇଁ, ବୁଝିପାରିଲେ? ତ ମୁଁ ଭାବୁଛି ଆଜି ଏକକ 4 ଆଉ ଏକକ 5 ଆପଣ କ୍ଲିୟରଲି ବୁଝି ହେଇଥିବେ। ଯଦି ବୁଝି ହେଇଥିବେ ତ ଠିକ୍ ଅଛି। ଯଦି ବୁଝିନଥିବେ ତ ଆପଣ କମେଣ୍ଟ ବକ୍ସରେ ଲେଖିବେ ଯେଉଁଟା ଡାଉଟ୍ ହେଇଛି, ମୁଁ ବୁଝେଇବା ପାଇଁ ଟ୍ରାଏ କରିବି। ମୁଁ ଭାବୁଛି ଆଜିକା ଭିଡ଼ିଓଟି ବହୁତ ୟୁଜଫୁଲ୍ ହେଇଥିବ। ତ thank you for watching my video and have a nice day. Thank you.